ବର୍ଷା ଯୋଗୁ ମାଲକାନଗିରି ପୋଟେରୁ ନଦୀରେ ବନ୍ୟା ଆସିଛି। ଜଳସ୍ତର ବଢ଼ିଯାଇଥିବାରୁ କାଲିମେଳା ବ୍ଲକ ଓ ପୋଟେରୁ ବ୍ରିଜ ଉପରେ ପ୍ରାୟ 3 ଫୁଟ ଉଚ୍ଚତାରେ ପାଣି ଚାଲିଛି। ଫଳରେ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି କାଙ୍ଗୁରୁକୋଣ୍ଡା ଓ କନ୍ୟାଶ୍ରମ ନାଳ ବ୍ରିଜ ଉପରେ ପାଣି ଚାଲିଛି। ସେଥିପାଇଁ ପଡ଼ିଆ ବ୍ଲକକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁ ମାଲକାନଗିରି ପୋଟେରୁ ନଦୀରେ ବନ୍ୟା ଆସିଛି। ଜଳସ୍ତର ବଢ଼ିଯାଇଥିବାରୁ କାଲିମେଳା ଓ ବ୍ଲକ ପୋଟେରୁ ବ୍ରିଜ ଉପରେ ପ୍ରାୟ 3 ଫୁଟ ଉଚ୍ଚତାର ପାଣି ଚାଲିଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି କାଲିମେଳାକୁ ବିଶେଷ କରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ମାଲକାନଗିରିରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଈଶ୍ୱର ପଟ୍ଟନାୟକ।
ବର୍ଷା ଯୋଗୁଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଜି ଆସି ପହଞ୍ଚିଛୁ ପୋଟେରୁରେ, ଯେଉଁ ପୋଲ ଉପରେ ବର୍ତ୍ତମାନ ପାଣି ଚାଲିଛି ପ୍ରାୟ 3ରୁ 4 ଫୁଟ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିନେବା କିଭଳି ପରିସ୍ଥିତି ଏଠାରେ ଉପୁଜିଥିଲା। ଆପଣ ଦେଖୁଛନ୍ତି କେତେବେଳୁ ଏ ପରିସ୍ଥିତି ଏମିତି ହେଇଛି?
ଯାହା ଜନସାଧାରଣଙ୍କର ଇଏରୁ ଶୁଣିବାକୁ ପାଉଛୁ ଯେ ରାତି 3ଟାରୁ ଏ ପୋଲ ଉପରୁ ପାଣି ଯିବାଟା ଆରମ୍ଭ ହେଇଛି। ଯେ ପ୍ରତିବର୍ଷ ଏ ଅଞ୍ଚଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ପୋଲ ବନ୍ୟାର ପ୍ରପୀଡ଼ିତ ହେଉଛି। ତେଣୁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଦାବି ରହିଲା ଯେ ପୋଲ ଗୁଡ଼ାକ ତୁରନ୍ତ ନିର୍ମାଣ କରାଯାଉ ବୋଲି।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଦାବି ରହୁଛି ସବୁବେଳେ ଯେ ପୋଲକୁ ଟିକେ ହାଇଟ୍ ପୋଲ ନିର୍ମାଣ କଲେ ଏଭଳି ପରିସ୍ଥିତି ହେବ ନାହିଁ। ତେବେ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଗ୍ରାମବାସୀ କେତେ ଭୟଭୀତ ହେଇକି ଥିଲେ ସେ ବିଷୟରେ ପଚାରିବା। ଆପଣ କେତେ ଭୟଭୀତ ହେଇକି ଥିଲେ?
ବହୁତ ଭୟ। ଏଇ ବର୍ଷା ହେଲେ ପାଣି ଉପରକୁ ଉଠି ଯାଉଛି, ଆମର ପଠରୁ ବୁଡ଼ି ଯିବାର ସମ୍ଭାବନା ବହୁତ ବେଶୀ ଅଛି। ସେଥିପାଇଁ ଆମର ଦାବି ପୋଲଟା ଟିକେ ହାଇଟ୍ କରାଯାଉ, 5-6 ଫୁଟ ହାଇଟ୍ କରାଯାଉ।
ନିଶ୍ଚିତ ଭାବରେ ସେଇ ଏକା ଦାବି ସମସ୍ତଙ୍କର। ତେବେ ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ଜିଲ୍ଲା ଏମର୍ଜେନ୍ସି ଅଫିସର ଶ୍ରୀ ତପନ ନାୟକ। ଆସନ୍ତୁ ପଚାରିବା ପ୍ରଶାସନ ପକ୍ଷରୁ ଯେଉଁ ବନ୍ୟା ପରିସ୍ଥିତିକୁ କିଭଳି ମୁକାବିଲା କରିବା ପାଇଁ ବୋଲି ପ୍ରସ୍ତୁତ ହେଇଛି।
ଦେଖନ୍ତୁ, ଗତକାଲି ଦିନରେ ଯେଉଁ ବର୍ଷା ହେଇଥିଲା ଆଉ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଥିଲା, ତାର ପ୍ରଭାବରେ ଏ ପୋଟେରୁ ନଦୀ ଉପରେ ପ୍ରାୟ ବର୍ତ୍ତମାନ 1 ଫୁଟ ପର୍ଯ୍ୟନ୍ତ ପାଣି ଚାଲୁଛି। ଏବେ ତ ଖରା ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରାୟ ପାଣି ସବୁ ଇଏ ହେଇଯିବ। ସେଥିରେ ଆଉ ଭୟଭୀତ ହେବାର କିଛି ଦରକାର ନାହିଁ। ଆମର ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆଉ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ଆଉ ସେମାନେ ସଜାଗ ରହିଛନ୍ତି। କେଉଁଠି କିଛି ଅଘଟଣ ଘଟିଲେ ତୁରନ୍ତ ପହଞ୍ଚିବେ।
ନିଶ୍ଚିତ ଭାବରେ ଯାହା ଏମର୍ଜେନ୍ସି ଅଫିସର ବି ଯାହା କହୁଥିଲେ ଯେ ସମସ୍ତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପାଗ ଟିକେ ଶୁଖିଲା ହେବାରୁ ବନ୍ୟା ପରିସ୍ଥିତିକୁ ବର୍ତ୍ତମାନ ଏଡ଼ାଇ ହେବାର ସମ୍ଭାବନା ରହିଛି। ମାଲକାନଗିରି ପୋଟେରୁ ଗ୍ରାମର ଈଶ୍ୱର ପଟ୍ଟନାୟକ, ETV news.